ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଦୁଇଟା ମେସିନ୍ ଆମର ଆସିଯାଇଛି ପୁନେର ହୁଣ୍ଡାଇ 215। ରାତିରେ ସନ୍ଧ୍ୟାବେଳେ ବର୍ତ୍ତମାନ ପହଞ୍ଚିଛି। ବାବୁ ଆସିଛନ୍ତି, ଛିଡ଼ା ହେଇଛନ୍ତି ଆଗରେ। ଇଏ ଏବେ ଯିବନି, ରାସ୍ତା ଜାମ୍ ଅଛି। ରାତି 12ଟା ପରେ ତାକୁ ନେଇକି ଯିବ। ବର୍ତ୍ତମାନ ସକାଳୁ ରାତିରେ ମେସିନ୍ ଆଣିକି ଛାଡ଼ିଦେଲୁ 3 ବଜେ। ସକାଳୁ ସକାଳୁ ପୂଜା ଷ୍ଟାର୍ଟ। ଆସିଲା ବର୍ତ୍ତମାନ ବେଲୁନ ଫୁଲ ଲଗେଇକି ଟଲର ଉପରେ ପୂଜା ହେବ। ଏଇଠୁ ମେସିନ୍ ଗୋଟେ ଏପଟକୁ ଯିବ, ସେପଟକୁ ଯିବ, ତ ସେଥିପାଇଁ ଏଇ ଗୋଟେ ଜାଗାରେ ପୂଜା ହେବ ମେସିନ୍।
Why do I, baby, why do I love the touch but never love the feeling? Why do I, baby, why do I love the way you always, always leave me?
ଏଇ କେନାଲଟା କାମ ହବ। ପାଣି ତ ଯୋଉ ବର୍ଷା ହେଇଗଲା, ପାଣି ପୁରା ଫୁଲ। ଏପଟ ସାଇଡ଼ ମେସିନ୍ ଏଠି ଗୋଟେ ଉତରିବ, ଆଉ ଗୋଟେ ସିଆଡ଼େ ସେପଟକୁ ଯିବ, ଗୋଟେ ପାଖରେ ଏଇଠି ଉତରିବ। ଇଆଡ଼େ ମାର୍କିଂ ହେଇକି ଏଇଟା କେନାଲ ତ ଏଇ ସାଇଡ଼ ହେଇଯିବ। ମେସିନ୍ ବର୍ତ୍ତମାନ ଲୋଡ଼ ହେବନି, ଲୋଡ଼ ହେଇକି ଯିବ ଏଇ କେନାଲ ବନ୍ଧ ଉପରେ। 2 କିଲୋମିଟର ଆଗରେ ଛିଡ଼ା ଅଛି, ରାସ୍ତା ଜାଗା ଅଛି, ସେଇଠି ଯାଇ ବ୍ରିଜ୍ ପାଖରେ ଛିଡ଼ା ହେବ। ଆଉ ଗୋଟେ ମେସିନ୍ ତାକୁ ନେଇକି ଯିବ କ୍ୟାମ୍ପ। ବର୍ତ୍ତମାନ ମେସିନ୍ ଉପରେ ଲୋଡ଼ ହେଉଛି।
Staying up when I go out, you gotta know I'm all yours. But when I say, "What's that about?" You start slurring your words. Tell me why you have to seem so distant when I'm holding you. Your fingertips are drifting away, and I fucking love how it hurts. Why do I, baby, why do I love the way you always, always leave me? Why do I, baby, why do I love the touch but never love the feeling? Why do I, baby, why do I love the way you always, always leave me? Why do I, baby, why do I love the touch but never love the feeling? Why do I, baby, why do I? Why do I, baby, why do I? Why do I, baby, why do I love the touch but never love the feeling?
Finally machine ଆମର ଓହ୍ଲେଇଗଲା। ଓହ୍ଲେଇକି ବର୍ତ୍ତମାନ ଏଠି ସାଇଡ଼୍ କରିଦିଆହେବ। ତାପରେ ଡିଜେଲ ଟ୍ୟାଙ୍କର ଆସିଛି, ଡିଜେଲ ପଡ଼ିବ। ଡିଜେଲ ପଡ଼ିକି ସାଇଡ଼୍କି ମାର୍ଚିଂ ହେବ। ତାପରେ ପାଖରେ ଥିଲା ଗୋଟେ ହୋଟେଲ, କ୍ୟାମ୍ପ ଲଗେଇବା ପାଇଁ, ସମସ୍ତେ ମିଶିକି ଖାଇଲୁ।
ଚାଉଳର ଯଦି ଖାଇଚାଲ।
ମେସିନ୍ ଯେଉଁ ଆର ମେସିନ୍ ରହିଲା, ତାକୁ ବର୍ତ୍ତମାନ ଲୋଡ଼ କରି ଟଲର ଥିଲା, ଆଉ ସାଇଡ଼୍ ଉପରେ ସବୁ କ୍ୟାମ୍ପ କ୍ୟାମ୍ପରେ ପହଞ୍ଚିଗଲୁ। କ୍ୟାମ୍ପରେ ପହଞ୍ଚିକି ମେସିନ୍ ଉତରାଇଲୁ। ତାପରେ ଚେକ୍ ଚାକ୍ ଟିକେ କରାହେଲା, ଜିନିଷପତ୍ର କ'ଣ ଅଛି କ'ଣ ନାହିଁ। ସବୁ ଠିକ୍ଠାକ୍ ଥିଲା। ତାପରେ ବକ୍ସ ଆମର
The grass ain't greener on the other side, no. You did me dirty for the last time.
Grease gun ଖୋଲା ଆସିଥିଲା, ତାକୁ ଫିଟିଂ କରାହେଲା, ଗ୍ରୀସ୍ ଲୋଡ଼ ହେଲା, ମ୍ୟାଟ୍ ଆସିଥିଲା ଆମର। ତାପରେ ଗ୍ରୀସ୍ ଗନ୍କୁ ଫିଟିଂ।
ମିରର ଥିଲା, ରିମୋଟ୍ ଥିଲା, ତାପରେ ବ୍ୟାଗ, ଗଞ୍ଜି। ମେସିନ୍ ବି କୁର ବି ବନ୍ଧା ହେଇଗଲା। ସେଟାକ ବାନ୍ଧି ଦିଆଯାଇଛି। ଲାଇଟ୍ ଖୋଲି ଦେଇଦେଲୁ, ଲାଇଟ୍ ଲଗେଇ ଦିଆଗଲା। ଆଉ ମିରରଟା ବାକି ଅଛି, ଲଗେଇ ଦିଆହବ। Finally machine is ready. ନୂଆ ରାକରେ ପଛ ଖୋଲିବା ପାଇଁ ଦେଇନଥିଲା, କ୍ୟାନସଲ୍ କରିଦେଇଥିଲା। ଏତେ ପୁଣି ସାଇଡ଼୍ ଖୋଲିବା ପାଇଁ ଏଟା ଗୋଟେ ଯାହା ଦେଇଛି। ଆଉ ଇଏ ବି ଆଉ ଖୋଲି ହେବନି କାଚ, ଆକୁ ବି ଫିକ୍ସ କରିଦେଲା। ଏଇ ଗୋଟା ଯାହା ଖୋଲି ହେବ। ଚେଞ୍ଜ କରି ଚାଲିଛି। ଆଉ ସବୁ ଯେମିତି ସେମିତି ଅଛି, ଚେଞ୍ଜ କିଛି ହେଇନି। ଏ ଦୁଇଟା ଜିନିଷ ଚେଞ୍ଜ ହେଇଯାଇଛି। ମେସିନ୍ ଆଉ ସବୁ ଠିକ୍ ଠାକ୍ ଅଛି, ଏତେ ଅଲଗା କିଛି ଚେଞ୍ଜ ଚାଞ୍ଜ ହେଇନି। ଖାଲି କାଚ ଚେଞ୍ଜ କରିଦେଇଛି ୱାନ୍ ସାଇଡ଼୍, ତାର ଯେମିତି ସେମିତି ଆଉ ଯାହା ଅଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ। ଜୟ ଜଗନ୍ନାଥ।